ମୋ ସନ୍ତାନ, ତୁ ବହୁତ ଦୁଃଖରେ ଅଛୁ। ତୁ ଯେଉଁ କଷ୍ଟ ପାଉଛୁ, ତୋ କଷ୍ଟ ତୋ ବାବା ସହିପାରୁନି। ବହୁତ କଷ୍ଟ ହେଉଛି ତୋ ବାବାକୁ। ତୋ ଆଖିର ଲୁହ ଦେଖି ତୋ ବାବା ଆଖିରୁ ବି ଲୁହ ପଳେଇ ଆସୁଛି। ତୋ ଆଖିର ଲୁହ ତୋ ବାବା ଦେଖିପାରୁନି ମୋ ସନ୍ତାନ। ତୁ ଧୈର୍ଯ୍ୟ ଧର, ତୋ ବାବା ତୋତେ ଧୈର୍ଯ୍ୟ ଓ ସାହସ ଦେବେ। ତୁ ଭାଙ୍ଗି ପଡ଼ନି। ତୋର ଏମିତି ଅବସ୍ଥା ଦେଖି ତୋ ବାବା ରହିପାରୁନି। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତୋ ବାବା ବି ଭାଙ୍ଗିଯିବ ମୋ ସନ୍ତାନ। ତୋ ବାବା ବି ଭାଙ୍ଗି ପଡ଼ିବ। ଧୈର୍ଯ୍ୟ ଧର। କେତେବେଳେ ସମୟ କୋଉ ମୋଡ଼ ନେବ କେହି କହିପାରିବେନି। ତୁ ସାହସ ରଖ ମୋ ସନ୍ତାନ, ଧୈର୍ଯ୍ୟ ଧର। ତୁ ଯଦି ଏମିତି ଅଧୈର୍ଯ୍ୟ ହେଇଯିବୁ, ଏମିତି ଅଧୈର୍ଯ୍ୟ ହେଇ ଭାଙ୍ଗି ପଡ଼ିବୁ, ତାହେଲେ ତୁ ନିରାଶ ହେଇଯିବୁ। ମୁଁ ତୋ ପାଖେ ପାଖେ ଅଛି, ତୁ ଧୈର୍ଯ୍ୟହରା ହୋନା ମୋ ସନ୍ତାନ। ତୋ କଷ୍ଟ, ତୋ ଯନ୍ତ୍ରଣା, ତୋ କୋହ ମୁଁ ଆଉ ସହିପାରୁନି, ମୁଁ ଦେଖିପାରୁନି ମୋ ସନ୍ତାନ। ତୋ ବାବାକୁ ବହୁତ କଷ୍ଟ ହେଉଛି। ତୁ ଯେତେ ଯନ୍ତ୍ରଣା, ଯେତେ କଷ୍ଟ ପାଉଛୁ, ତୋ ବାବାକୁ ବହୁତ କଷ୍ଟ ହେଉଛି ମୋ ସନ୍ତାନ। ତୋ ବାବା ତୋ ସହ ଅଛି। ତୁ ଯେତେ ଦୁଃଖ କଷ୍ଟ ସହିଛୁ, ଆଗକୁ ତୋ ଜୀବନରେ ବହୁତ ଖୁସି ଆସିବ। ତୋ କଷ୍ଟ ମୁଁ ଦେଖିପାରୁନି ମୋ ସନ୍ତାନ। ତୋ କଷ୍ଟ ଦେଖି ତୋ ବାବା ବି କାନ୍ଦୁଛି। ଧୈର୍ଯ୍ୟ ଧର, ସାହସ ରଖ, ତୋ ବାବା ତୋ ସାଙ୍ଗରେ ଅଛି। ବ୍ୟସ୍ତ ହୋନା ମୋ ସନ୍ତାନ, ଧୈର୍ଯ୍ୟ ଧର ଓ ସମସ୍ତଙ୍କୁ ଧୈର୍ଯ୍ୟ ଦେ, ସାହସ ଦେ। ତୁ ଯଦି ଏମିତି ଧୈର୍ଯ୍ୟହରା ହବୁ, ସେମାନଙ୍କୁ ସାହସ କିଏ ଦେବ? ତୁ ସାହସ ଦେ, ଧୈର୍ଯ୍ୟ ଧର ମୋ ସନ୍ତାନ। ତୋ ବାବା ତୋ ସାଙ୍ଗରେ ଅଛି, ତୋ ଚାରିପାଖରେ ଅଛି। ତୁ ଧୈର୍ଯ୍ୟ ଧର ମୋ ସନ୍ତାନ, ସାହସ ରଖ। ଓମ୍ ଶ୍ରୀ ସାଇରାମ।